ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବେ ଦ୍ରୌପଦୀ ମୁର୍ମୁ। ପ୍ରସ୍ତାବକ ରହିବେ ରାଜ୍ୟର 2 ଜଣ ମନ୍ତ୍ରୀ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ। ସାମିଲ ହେବାକୁ ଦିଲ୍ଲୀ ଗଲେ 12 ଜଣ ବିଜେପି ବିଧାୟକ। ଦ୍ରୌପଦୀ ଏନଡିଏ ପ୍ରାର୍ଥୀ ହେବା ପରେ ବିରୋଧୀ ଶିବିରରେ ବଢ଼ିଲା ଦ୍ୱନ୍ଦ୍ୱ। ଆଦିବାସୀ ଏବଂ ମହିଳା ଚେହେରା ହୋଇଥିବାରୁ ଅଡୁଆରେ ପଡ଼ିଲେ ବିରୋଧୀ। ସମର୍ଥନ ନ କଲେ ଆଦିବାସୀ ବିରୋଧୀ ଚିତ୍ରଣ ହେବାର ରହିଛି ଆଶଙ୍କା। ରୋମରେ ଏବଂ ୟୁରୋପରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟିଲେ ନବୀନ। ଯୋଗଦେଲେ 12ଟି ଦେଶରୁ ପ୍ରବାସୀ ଓଡ଼ିଆ। ବ୍ରିଟେନରେ ଜଗନ୍ନାଥ ମନ୍ଦିର ନିର୍ମାଣରେ ସବୁ ପ୍ରକାରର ସହଯୋଗ ଦିଆଯିବ କହିଲେ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ରରେ ମହାନାଟକ ଜାରି। 37 ଜଣ ଶିବସେନା ବିଧାୟକଙ୍କ ଦସ୍ତଖତ ସହ ବିଧାନସଭା ବାଚସ୍ପତିଙ୍କୁ ଚିଠି ଲେଖିଲେ ବିଦ୍ରୋହୀ ନେତା ଏକନାଥ ସିନ୍ଦେ। ସେପଟେ ଉଦ୍ଧବ ପକ୍ଷର ଦାବି, 12 ବିଦ୍ରୋହୀ ବିଧାୟକଙ୍କ ରଦ୍ଦ ହେଉ ସଦସ୍ୟ ପଦ। ଏବଂ ମାଗଣା ବାଣ୍ଟିବାରେ ଓଡ଼ିଶା ଆଗୁଆ। 3 ବର୍ଷ ମଧ୍ୟରେ ସବସିଡି ସର୍ବାଧିକ ବୃଦ୍ଧି ପାଇଥିବା ରାଜ୍ୟ ତାଲିକାରେ ଓଡ଼ିଶା। ରିଜର୍ଭ ବ୍ୟାଙ୍କର ପରାମର୍ଶ, ମାଗଣା ବାଣ୍ଟିଲେ ରାଜକୋଷ ଉପରେ ବଢ଼ିବ ଚାପ। ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଗବେଷଣା ଓ ଭିତ୍ତିଭୂମିରେ ଖର୍ଚ୍ଚ କଲେ ମିଳିବ ଦୀର୍ଘମିଆଦୀ ଲାଭ।